ଶ୍ରୀକ୍ଷେତ୍ରରେ ନିର୍ଦ୍ଧାରିତ ସମୟରେ ସମ୍ପନ୍ନ ହୋଇଛି ଠାକୁରଙ୍କର ସ୍ନାନ ନୀତି ଓ ହାତୀବେଶ। ଏବେ ଭକ୍ତଙ୍କୁ ହାତୀବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ନିର୍ଦ୍ଧାରିତ ସମୟରେ ନୀତିକାନ୍ତି ସାରିବା ପରେ ମହାପ୍ରଭୁଙ୍କ ଦୁର୍ଲଭ ଗଜାନନ ବେଶ ଦେଖି ନେତ୍ର ପବିତ୍ର କରିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ନିର୍ଦ୍ଧାରିତ ନିର୍ଘଣ୍ଟ ହିସାବରେ ସକାଳ 6ଟାରେ ହୋଇଥିଲା ମଙ୍ଗଳାର୍ପଣ। ଡୋର ଲାଗି ଓ ପୁଷ୍ପାଞ୍ଜଳି ପରେ ଆରମ୍ଭ ହୋଇଥିଲା ପହଣ୍ଡି। ଧାଡ଼ି ପହଣ୍ଡିରେ ଶ୍ରୀ ବିଗ୍ରହମାନଙ୍କୁ ଅଣାଯାଇଥିଲା ସ୍ନାନବେଦୀକୁ। ସକାଳ ପ୍ରାୟ 10ଟା ସୁଦ୍ଧା ପହଣ୍ଡି ସାରି ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ସମ୍ପନ୍ନ ହୋଇଥିଲା। 10:30 ପରେ ଶେଷ ହୋଇଥିଲା ସ୍ନାନ ନୀତି ବେଶ। ମଧ୍ୟାହ୍ନ 12ଟା ସମୟରେ ଆରମ୍ଭ ହୋଇଥିଲା ସ୍ନାନ ନୀତି। ତେବେ ସ୍ନାନ ମଣ୍ଡପକୁ ବିଜେ କରାଯାଇଥିଲା ସୁବାସିତ ଜଳ। ମହାଜ୍ୟେଷ୍ଠା ମନ୍ତ୍ରରେ ଅଧିବାସ ହୋଇଥିବା ଜଳର ପୂଜାର୍ଚ୍ଚନା କରାଯାଇଥିଲା। ଦିନ 1:40ରେ ଶ୍ରୀଅଙ୍ଗରେ ଢଳା ଯାଇଥିଲା ସୁବାସିତ ଜଳ। ଶ୍ରୀ ଜଗନ୍ନାଥଙ୍କୁ 35 ଗରା, ଶ୍ରୀ ବଳଭଦ୍ରଙ୍କୁ 33 ଗରା ଆଉ ଦେବୀ ସୁଭଦ୍ରାଙ୍କୁ 22 ଗରା ଏବଂ ଶ୍ରୀ ସୁଦର୍ଶନଙ୍କୁ ସ୍ନାନ କରାଯାଇଥିଲା 18 ଗରା ଜଳରେ। ଅପରାହ୍ନ 3:30 ସମୟରେ ଛେରା ପହଁରା ପାଇଁ ପହଞ୍ଚିଥିଲେ ଗଜପତି ମହାରାଜ। ଛେରା ପହଁରା ପରେ ଆରମ୍ଭ ହୋଇଥିଲା ହାତୀବେଶ ଲାଗି। ରାଘବ ଦାସ ଓ ଗୋପାଳ ତୀର୍ଥ ମଠ ପକ୍ଷରୁ ଆସିଥିବା ଟାହିବା ଅନ୍ୟ ସାଜ ସାମଗ୍ରୀରେ ଚତୁର୍ଦ୍ଧା ବିଗ୍ରହଙ୍କୁ ବେଶ ଲାଗି କରାଯାଇଥିଲା। ଏଥର ସବୁକିଛି ହୋଇଛି ସୁରୁଖୁରୁରେ। ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇଛି। 45 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରି ସ୍ନାନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାପରେ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଆଜି ଏକ ପବିତ୍ର ଦିବସ ବୋଲି ଆମେ କହିପାରିବା, ଦେବସ୍ନାନ ପୂର୍ଣ୍ଣିମା। ଦେବ ସ୍ନାନ କରୁଛନ୍ତି ଆଜି। ତେଣୁ ଦେବସ୍ନାନ ପୂର୍ଣ୍ଣିମା ଆଜି ଯେଉଁ ପ୍ରକାରରେ ବର୍ଷା ହୋଇଥିଲା ତାହା ମଧ୍ୟ ସ୍ପଷ୍ଟ କରୁଥିଲା ଯେ ଭଗବାନଙ୍କର ଏ ରୂପ ଦେଖିବା ପାଇଁ ଆକାଶଠୁ ମାଟି ସମସ୍ତେ ଆଜି ଏକାକାର ହୋଇଛନ୍ତି। ତା ସହିତ ଭକ୍ତ ଭଗବାନଙ୍କର ମିଳନ ମଧ୍ୟ ଗୋଟେ ଅଲୌକିକ ଉପାୟରେ ହୋଇଛି। ସୁରକ୍ଷା ପାଇଁ ଆଜି 45 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି ଭଗବାନଙ୍କର ଏ ରୂପକୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ଦୁର୍ଲଭ ହାତୀ ବେଶ ଦର୍ଶନ କରିବା ପାଇଁ ଆଜି ଶ୍ରୀମନ୍ଦିର ପାଖରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ସୁରକ୍ଷା ପାଇଁ 45 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଯେଭଳି ଶୃଙ୍ଖଳା ବ୍ୟବସ୍ଥା ଠିକ୍ ହେବ, ଯେଭଳି କୌଣସି ଭକ୍ତଙ୍କୁ କିଛି ଅସୁବିଧା ନ ହେବ, ଏଥିପାଇଁ ପୂର୍ବରୁ ମଧ୍ୟ ବୈଠକ ହୋଇଥିଲା, ଯୋଉଠି ପରିମଳ ବ୍ୟବସ୍ଥାଠୁ ଆରମ୍ଭ କରି ପିଇବା ପାଣି କଥା, ତା ସହିତ ଶୃଙ୍ଖଳା କଥା, ଏସବୁ କଥାକୁ ଧ୍ୟାନ ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ଅକ୍ଷୟଙ୍କ ପାଖକୁ ଯିବା। ଅକ୍ଷୟ, ଦେବସ୍ନାନ ପୂର୍ଣ୍ଣମୀରେ ପ୍ରଭୁଙ୍କର ଦୁର୍ଲଭ ଦର୍ଶନ କରିବା ପାଇଁ କେତେ ଭକ୍ତ ଆଜି ସମାଗମ ହୋଇଛି?
ଦେଖନ୍ତୁ ସ୍ମୃତିଟା, ନିହାତି ପକ୍ଷେ ମୁଁ ଦେଖିବାକୁ ଚାହିଁବି, ବଡ଼ ଦାଣ୍ଡରେ ଦେଖିବାକୁ ମିଳୁଛି ଜନସମୁଦ୍ର ଏବଂ ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବେ ଲୋକାରଣ୍ୟ ହୋଇପଡ଼ିଛି ଏବଂ ସମସ୍ତେ ଉତ୍ସୁକତା ସହ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣ ଦେଖନ୍ତୁ ବଡ଼ଦାଣ୍ଡ ଦୃଶ୍ୟ, ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, କାରଣ ସମସ୍ତ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବେ ଏବଂ ଯେହେତୁ ମହାପ୍ରଭୁଙ୍କର ଗଜାନନ ବେଶ ଆରମ୍ଭ ହୋଇଯାଇଛି ଏବଂ ସେଇ ବେଶକୁ ଦେଖିବା ପାଇଁ ସମସ୍ତେ କେତେ ଦୂର ଦୂରାନ୍ତରୁ ଯାଉଛନ୍ତି। ଆପଣ ଯଦି ଦର୍ଶନ କରିବାକୁ ଯାଉଛନ୍ତି, କେମିତି ଅନୁଭବ କରୁଛନ୍ତି?
খুব ভালো, খুব ভালো।
क्या बताएंगे, महाप्रभु आज दर्शन दे रहे हैं?
হ্যাঁ, মহাপ্রভু আজকে স্নানযাত্রায় সকলকে দর্শন দিচ্ছে এবং মহাপ্রভুর কাছে আমাদের অনুরোধ যে মহাপ্রভু যেন সারা ভারতের সমস্ত মানুষকে ভালো রাখে, বিশ্বের সকলকে ভালো রাখে।
ମହାପ୍ରଭୁ ସମସ୍ତେ ଭଲ ରଖିବେ। ତ ପଚାରି ବୁଝିବା, ଆପଣ କୋଉଠୁ ଆସିଛନ୍ତି ଏବଂ ଯୋଉ ଦର୍ଶନ କରୁଛନ୍ତି କେମିତି ଲାଗୁଛି?
ରଣପୁର ଗୋପାଳପୁରରୁ ଆସିଛୁ। ଆଉ ପ୍ରଭୁଙ୍କୁ ଦେଖିବା ପାଇଁ ତ ପାଖକୁ ଯାଇହେଉନି, ଦୂରରୁ ଥାଇକି ଟିକେ ଦର୍ଶନ କରିବାକୁ ପଡୁଛି, ସେତିକି ଖୁସି ଆଉ।
ତ କଣ କହିବେ, କେମିତି ଦର୍ଶନ ବ୍ୟବସ୍ଥା କେମିତି ହେଇଛି?
ଭଲ ହେଇଛି ଆଉ ଗୋପାଳପୁରରୁ ଆସିଛୁ ଦେଖିବା ପାଇଁ, ଆଉ ପୂର୍ଣ୍ଣମୀ ବୋଲି ସମସ୍ତେ ଆଗ୍ରହ ହେଇକି ଆସିଛୁ ଆଉ।
ଦେଖନ୍ତୁ, ଅନେକ ଭକ୍ତମାନେ ଦୂର ଦୂରାନ୍ତରୁ ଆସିକି ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ ଏବଂ କାହିଁ କେତେ ଦୂର ଦୂରାନ୍ତରୁ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି ଏବଂ କେମିତି ଦର୍ଶନ କରୁଛନ୍ତି ମହାପ୍ରଭୁ?
ବହୁତ ବଢିଆ ଦର୍ଶନ ମିଳିଲା ଆଉ ବହୁତ ମାନେ ଇଏରେ ଆଜି ଦର୍ଶନଟା ପୁରା ପରିଷ୍କାର ଶୃଙ୍ଖଳିତ, ବହୁତ ଶୃଙ୍ଖଳିତ ଅଛି।
ବ୍ୟବସ୍ଥା ସବୁ କେମିତି ହେଇଛି, ଦର୍ଶନ ବ୍ୟବସ୍ଥା?
ଦର୍ଶନ ବ୍ୟବସ୍ଥା ଭଲ ହେଇଛି, ବହୁତ ଖୁସି ଲାଗୁଛି ଆଜି, ମାନେ ଏତେ ଭାବ ବିହ୍ୱଳ ଲାଗୁଛି, ଲୁହ ପଳେଇ ଆସୁଛି ଆଖିରେ ପୁରା।
ତ କଣ କହିବେ, ମହାପ୍ରଭୁଙ୍କ ପାଖକୁ ଏତେ ଭକ୍ତ କାହିଁ ଟାଣି ହେଇକି ଆସନ୍ତି, କଣ ରହିଛି ମହାପ୍ରଭୁଙ୍କ ପାଖରେ?
ଆକର୍ଷଣ ଗୋଟେ ଅଛି ନା ନିଶ୍ଚୟ, ଆଉ ନହେଲେ ଲୋକ ଏତେ ପରିଶ୍ରମ କରି ବର୍ଷାରେ ଇଏରେ ତିନ୍ତା ତିନ୍ତି ହେଇକିରି କେବଳ ପାଗ ଅନୁକୂଳ ହେଇଗଲା ପୁରା 10ଟା ପରେ ପୁରା ଏକଦମ ଖୁସି।
ପାଗ ବି ବହୁତ ବଢିଆ ହେଇଛି। ଲୋକଙ୍କର ମାନେ ଇଏଟା ବହୁତ ସନ୍ତୁଷ୍ଟି ହେଇଛି ଆଉ ବହୁତ ବଢିଆ ଦର୍ଶନ ବି ମିଳିଲା, ବହୁତ ବଢିଆ, ବହୁତ ଖୁସି ଲାଗିଲା।
ସମସ୍ତେ ଦର୍ଶନ କରୁଛନ୍ତି, ପଚାରି ବୁଝିବା। ମାଉସୀ, ଆପଣ କୋଉଠୁ ଆସିଛନ୍ତି ଆପଣ?
ଆମେ ବାହାରୁ ଆଇଛୁ।
ଆଚ୍ଛା, କେମିତି ଦର୍ଶନ କଲେ, କେମିତି ଲାଗୁଛି ମହାପ୍ରଭୁ?
ବଢିଆ ଲାଗେ ତ।
ନିହାତି ଭାବେ ଦର୍ଶନ ବଢିଆ ଲାଗୁଛି। ତ ଅନେକ ଲୋକମାନେ ମଧ୍ୟ ଆସିଛନ୍ତି, ଦର୍ଶନ କରୁଛନ୍ତି। ଆପଣ କଣ କହିବେ, ଯୋଉ ଦର୍ଶନ କରୁଛନ୍ତି କେମିତି ଆପଣ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ?
ବହୁତ ଆନନ୍ଦଦାୟକ ଅଛି। ଯାଇପାରୁନୁ, ଲାଇନ ବହୁତ ହେଇଛି।
ତଥାପି ଏଠି ସ୍ନାନ ବେଦୀରେ ଏଠି ବଢିଆ ଦର୍ଶନର ସୁବିଧା ହଉଛି।
ଠିଆ ହେଇଯାଇଛନ୍ତି ସମସ୍ତେ, ଦେଖା ଯାଉନାହାନ୍ତି। ଅପେକ୍ଷା କରୁଛୁ, ପାଖେଇ ଗଲେ ଦେଖିବୁ।
ଦେଖନ୍ତୁ, ନିହାତି ପକ୍ଷେ ସମସ୍ତେ ଅତି ଆନନ୍ଦର ସହିତ ଦର୍ଶନ କରୁଛନ୍ତି ଏବଂ ବିଶେଷ ଭାବରେ କହିବାକୁ ଗଲେ ଯୋଉ ଭିଡ଼ର କଥା କହିବା ଆମେ, ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ଭାବେ ଭିଡ଼ ରହିଛି ଏବଂ ନିହାତି ପକ୍ଷେ ସମସ୍ତେ ବୟସ୍କ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ସମସ୍ତେ ଦର୍ଶନ କରୁଛନ୍ତି। କିଭଳି ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ?
ভালো লাগছে। আমি কলকাতা থেকে আসছি, উত্তর 24 পরগনা থেকে, নহাটা থেকে। আমরা 17 জন আসছি, খুব ভালো লাগছে আমাদের।
ଦର୍ଶନ ଭଲ ଲାଗୁଛି। ଆପଣ କଣ କହିବେ, କେମିତି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ଆଜି କଣ ମନସ୍କାମନା ଅଛି?
ଆମେ ତ ଆଜ୍ଞା ଲୋକାଲ ଲୋକ, ଏ ବ୍ରହ୍ମାଣ୍ଡର ମାଲିକ, ତାଙ୍କର ଲୀଳା କ'ଣ କହିବା ଆଜ୍ଞା, ତାଙ୍କ ଲୀଳା ଅପାର ଆଜ୍ଞା। ଆଉ
ଏଇ ଯୋଉ ହାତୀ ବେଶରେ ଦର୍ଶନ, ଏଇଟା ଗୋଟେ ନିଆରା ବେଶ ଦେଖିବାକୁ।
ହଁ, ଏ ହାତୀ ବେଶ ପ୍ରତ୍ୟେକ ଭକ୍ତମାନଙ୍କୁ ମୋହିତ କରନ୍ତି। ଗଜାନନ ବେଶ ସମସ୍ତଙ୍କୁ ପୁରା ଏକଦମ ଭାବ ଭକ୍ତିରେ ମୋହିତ ହୁଅନ୍ତି।
ଦେଖନ୍ତୁ, ନିହାତି ପକ୍ଷେ ଆପଣ ଦେଖିପାରୁଥିବେ ଏଇ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାରକୁ ବାଟ ଏବଂ ଏଇ ବାଟ ଦେଇ ସମସ୍ତ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଯାହା ହେଇଛି ବ୍ୟାରିକେଟିଂ ବ୍ୟବସ୍ଥା ମଧ୍ୟ କରାହେଇଛି। ସମସ୍ତ ଭକ୍ତମାନେ ଆନନ୍ଦ ସହକାରେ ଯାଇକି ଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଆଶା କି ମହାପ୍ରଭୁଙ୍କ ଚକା ଆଖି ବି ଦେଖିବେ। ଆପଣ ଯାଉଛନ୍ତି ଦର୍ଶନ କରିବା ପାଇଁ, କେମିତି ଅନୁଭବ କରୁଛନ୍ତି ଆଜିର ଦିନକୁ?
ଆଜିର ଦିନ ତ ସବୁଠୁ ମହାନ ଦିନ। ଆଉ ଦେବସ୍ନାନ ପୂର୍ଣ୍ଣିମାରେ ଯାହାର ଭାଗ୍ୟ ଥିବ ସେ ହିଁ ଆଜି ଏଠି ଉପସ୍ଥିତ ହେଇପାରିବ। ଆଉ ପ୍ରଭୁଙ୍କ ବିଷୟରେ କ'ଣ ବା କହିବୁ ଆମେ? ହଁ, ପ୍ରଭୁଙ୍କ ଦୟା ନଥିଲେ କ'ଣ ଏଠି ମଣିଷ କେବେ ଉପସ୍ଥିତ ହେଇପାରିବ କି?
ପ୍ରଭୁ ସ୍ନାନ ବେଦୀରେ ଥାଇକି ଆପଣ ଦେଖୁଛନ୍ତି ହାତୀ ବେଶ, କେମିତି ଅନୁଭବ କରୁଛନ୍ତି?
ହାତୀ ବେଶ ତ ଅତ୍ୟନ୍ତ ମନୋଲୋଭ ପୂର୍ଣ୍ଣ ଆଉ ଭକ୍ତିରେ ସମସ୍ତେ ଉଦ୍ବୁଦ୍ଧ। କ'ଣ ପ୍ରଭୁଙ୍କ ବିଷୟ ଆଉ ଅଧିକା କହିବା?
ଦେଖନ୍ତୁ, ନିହାତି ପକ୍ଷେ ଆପଣ କଣ କହିବେ କେମିତି?
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ଭକ୍ତମାନେ ଯାହା ନିଜର ମତ ରଖୁଥିଲେ, ଯେଭଳି ଭାବରେ ନିଜର ପ୍ରତିକ୍ରିୟା ଦଉଥିଲେ, ସ୍ପଷ୍ଟ ଭାବରେ ବୟାନ ହେଉଥିଲା ଯେ କେତେ ଭାବ ବିହ୍ୱଳିତ ହୋଇଛନ୍ତି ପ୍ରଭୁଙ୍କୁ ନିଜ ପାଖରେ ପାଇ ଏବଂ ନିଜର ଯୋଉ ଅନୁଭୂତି ଅଛି ତାକୁ ମଧ୍ୟ ବାଣ୍ଟୁଥିଲେ।